ଭୁବନେଶ୍ୱର ମାର୍କେଟର ମାଛରୁ ମିଳିଲା ବିଷାକ୍ତ ଫର୍ମାଲିନ୍। ଏହି ସୂଚନା ଦେଇଛନ୍ତି ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗର ସଚିବ ବିଶାଲ ଗଗନ। ସେ କହିଛନ୍ତି ଯେ ଲ୍ୟାବ୍ ଟେଷ୍ଟ ପରେ ମାଛ ନମୁନାରୁ ଫର୍ମାଲିନ୍ ମିଳିଛି। 4 ନମ୍ବର ମାର୍କେଟରୁ ରୋହି, ମିରକାଳି, ପମ୍ପଲେଟ୍ ଆଦି ମାଛର 9ଟି ନମୁନା ସଂଗ୍ରହ ହୋଇଥିଲା। ସେଥିମଧ୍ୟରୁ ପମ୍ପଲେଟ୍ ମାଛ ନମୁନାରୁ ଫର୍ମାଲିନ୍ ମିଳିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ନମୁନା ସଂଗ୍ରହ କରାଯାଇ ଟେଷ୍ଟ କରାଯିବ ବୋଲି ସେ କହିଛନ୍ତି। ଅଧିକ ଦିନ ସଂରକ୍ଷଣ ଲାଗି କ୍ୟାନ୍ସର ସୃଷ୍ଟିକାରୀ ଆଜି ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଚିଲିକା ଫ୍ରେଶ୍ ସହିତ 4 ନମ୍ବର ମାର୍କେଟରେ ଚଢ଼ାଉ କରାଯାଇଛି।
ବିଭିନ୍ନ ସାମ୍ପଲ୍ କଲେକ୍ଟ କରାହେଇଛି, ରୋହୁ, ମୃଗଲ, ଶ୍ରିମ୍ପ ଚିଙ୍ଗୁଡ଼ିଟା, ତାପରେ ପମ୍ଫ୍ରେଟ୍। ସୋ 9ଟା ସାମ୍ପଲ୍ କଲେକ୍ଟ କରାହେଲା, ତା ଭିତରୁ ଗୋଟେ ସାମ୍ପଲ୍ଟା ପଜିଟିଭ୍ ବାହାରିଛି ପମ୍ଫ୍ରେଟ୍ର। ତ ଏଇଟା ଗୋଟେ ସପ୍ ନମ୍ବର 3 ଅଛି ହୋଲସେଲ୍ ମାର୍କେଟ ୟୁନିଟ୍ 4ରେ, ସେଟା ସାମ୍ପଲ୍ ତାର ପଜିଟିଭ୍ ବାହାରିଛି। ଆମ ପାଖରେ ଯେଉଁ ସିଫ୍ରି ଗୋଟେ କିଟ୍ ଦେଇଛନ୍ତି, ସବୁ ଜିଲ୍ଲାକୁ ଆମେ ସ୍ପେଶାଲି କୋଷ୍ଟାଲ ଜିଲ୍ଲାରେ ସବୁଆଡ଼େ ଆମେ AFO ମାନଙ୍କୁ ଏ କିଟ୍ ଦିଆହେଇଛି କି ରେଗୁଲେଟ୍ ଯାଇକରି ସାମ୍ପଲ୍ଟା ଚେକ୍ କରିବା ପାଇଁ, ଯେଉଁଠି ବଡ଼ କ୍ୱାଣ୍ଟିଟିରେ ମାଛଟା ଆସୁଛି ଅନ୍ୟ ରାଜ୍ୟରୁ ସ୍ପେଶାଲି, ସେଗୁଡ଼ାଟା ଚେକ୍ କରିବା ପାଇଁ। और ଯେହେତୁ ଏଇଟା ସାମ୍ପଲ୍ ପଜିଟିଭ୍ ବାହାରିଛି, ଆମ ଟିମ୍ଟା ପୁଣି ସେଠି ପଠାଇଛୁ ଜଣାଇବା ପାଇଁ ସପ୍ କିପରରୁ କି କେଉଁ ଜାଗାରୁ ଏଇଟା ମାଛ ଆସିଥିଲା, ସେଇ ହିସାବରେ ତାର ପଦକ୍ଷେପ ନିଆହେବ। और ଯେଉଁ ମାଛ ଯଦି ତା ପାଖରେ ଥିବ ତାକୁ ଡିଷ୍ଟ୍ରୟ କରାହେବ।